ବିଷାକ୍ତ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ, ପରିବାର ବେସାହାରା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଖଲିଖୁଣ୍ଟି ଗ୍ରାମରେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ଅକାଳ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସ୍ୱର୍ଗତ ଭାନୁମତୀ ଧରୁଆ, ସ୍ୱାମୀ ଘନଶ୍ୟାମ ଧରୁଆ ରାତ୍ରିରେ ପରିବାର ଖାଇସାରି ନିଜ ନିଜ ସ୍ଥାନରେ ଶୋଇବା ପାଇଁ ଯାଇଥିଲେ। ହେଲେ କିଏ ଜାଣିଥିଲା ସେ ରାତି ହେବ ଶେଷ ରାତି। ଭାନୁମତୀ ଶୋଇଥିବା ଅବସ୍ଥାରେ ଗୋଟିଏ କଲେଜ ସାପ ତାଙ୍କ ଡାହାଣ ହାତରେ ଦୁଇଥର ଚୋଟ ମାରିଥିବା କଥା ତାଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ପରେ ସାପଟିକୁ ପରିବାର ଲୋକେ କାବୁ କରି ରଖିଥିବା ବେଳେ ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଉପଖଣ୍ଡ ଚିକିତ୍ସା କେନ୍ଦ୍ର ଖଡ଼ିଆଳକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଖଡ଼ିଆଳରୁ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ଅବସ୍ଥା ଜଟିଳ ହେବା ସହ ମୃତ୍ୟୁ ମୁଖରେ ସେ ପଡ଼ିଥିଲେ। ସେ 11 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କ ପରିବାରରେ ଛୋଟ ଛୋଟ ଦୁଇ ପୁଅ ଓ ଜଣେ ଝିଅ ଅଛନ୍ତି। ବର୍ତ୍ତମାନ ତିନି ଛୁଆର ଦାୟିତ୍ୱ ଗରିବ ନିରୀହ ଘନଶ୍ୟାମଙ୍କ ଉପରେ ନିର୍ଭର କରେ।
ଗାଁ ହଉଛେ ବକଲିଖୁଟି, ପୋଷ୍ଟ ଫରସରା, ଥାନା ବୋଡ଼େନ, ଜିଲ୍ଲା ନୂଆପଡ଼ା। ରାତିର 9 ବଜାର ଘଟଣା ଏ। ରାତି 9 ବଜାନେ ଖାଇ ପିଇ କରି ଶୋଇଥିଲେ ଆମର ଜଣେ ୱାର୍ଡ଼ ମେମ୍ବର ଭାନୁମତୀ ଧରୁଆ, 11 ନମ୍ବରର ୱାର୍ଡ଼ ସଭ୍ୟ ଥିଲେ ସେ। ତାଙ୍କୁ ଆସିକରି ଶୋଇବା ପରେ ତାଙ୍କର ଡେବା ହାତରେ ଦୁଇଥର କଲେଜ ସାପ କାମୁଡ଼ି ଦେଲା। କାମୁଡ଼ି ଦେବା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କଲା ପରେ ବୋଡ଼େନ ନେଲୁ। ବୋଡ଼େନରୁ ନେଇପାରେ ବେଲେ ବୋଡ଼େନ ଟ୍ରାନ୍ସଫର୍ କଲା ଖରିଆର, ଖରିଆରରୁ ଟ୍ରାନ୍ସଫର୍ କଲା ନୂଆପଡ଼ା, ନୂଆପଡ଼ା ନେବା ପରେ ତାଙ୍କର ମୃତ୍ୟୁ ହେଲା ଆଜ୍ଞା। ଗୋଟେ ଅଛେ 2 ବର୍ଷ, ଗୋଟେ ଅଛେ 7 ବର୍ଷ ଆର୍ ଗୋଟେ ଅଛେ 15 ବର୍ଷ। ସେ ଛୁଆମାନେ ଆମର ଗାଁରେ ସ୍କୁଲ ମିଲ୍ସି। ସେ ଛୁଆମାନଙ୍କର ବେଶୀ ଗୁଲଗୁଲା ହେବା, ପରିସ୍ଥିତି ଅଲଗା ହେବା। ସେମାନଙ୍କୁ ସରକାର ତରଫରୁ ଆମର ମୁଖ୍ୟମନ୍ତ୍ରୀ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଦିଆଯାଉ ଆର୍ ପିଲା ଛୁଆମାନଙ୍କୁ ଭଲ ପଢ଼ବା ଲାଗି ତାଙ୍କର ବ୍ୟବସ୍ଥା ମଧ୍ୟ କରାଯାଉ। ଏତ୍କି ଆଜ୍ଞା।
ଯଦି ଠିକ୍ ସମୟରେ ସର୍ପାଘାତରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲ ନିଆଯାଏ, ତାଙ୍କୁ ଜିଲ୍ଲାର ସମସ୍ତ ହସ୍ପିଟାଲ ବୁଲାଇବା ସହ ଶେଷରେ ମୃତ୍ୟୁ ଘୋଷଣା କରିବାରେ କାହାର ଭୁଲ? ଏପଟେ ପରିବାର ଅତି ଗରିବ ଶ୍ରେଣୀରେ ଜୀବନ କାଟୁଥିବା ବେଳେ ଆଗାମୀ ଦିନର ଚଳଣି ପାଇଁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ତଥା ପରିବାର ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।